ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନିଯୁକ୍ତି ସୁଯୋଗର ଇନଫର୍ମେଟିଭ୍ ଭିଡ଼ିଓ। ନିଯୁକ୍ତି ପାଇଁ ଯେଉଁ ନୋଟିଫିକେସନ୍ଟି ଆସିଅଛି, ସେ ବିଷୟରେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ, ଡେରି ନକରି ପୁରା ଡିଟେଲ୍ ଜାଣିବା। ଦେଖନ୍ତୁ, SSC CHSL recruitment 2023, apply online for 1600 post। ଆପଣଙ୍କର SSC CHSL ତରଫରୁ 2023 ବର୍ଷ ପାଇଁ 1600 ଆବେଦନ ପାଇଁ ବା ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି 1600। ଏଥିରେ ଆପଣଙ୍କର ଲୋୟର ଡିଭିଜନାଲ କ୍ଲର୍କ ବା LDC, junior secretariat assistant ବା JSA, data entry operator ବା DEO, ତିନି ପ୍ରକାର ପଦବୀ ପାଇଁ ରହିଛି, ଯେଉଁଟାକି କମ୍ବାଇନ୍ ଏକ୍ଜାମରେ ଆପଣଙ୍କର ସିଲେକ୍ସନ୍ ହେବ। ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି ବା ଏସ୍ଏସ୍ସିରେ ଯେଉଁମାନେ LDC, junior secretariat assistant କିମ୍ବା ଡାଟା ଏଣ୍ଟ୍ରି ଅପରେଟରରେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପ୍ରଥମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ରହିଛି, ପୋଷ୍ଟ ନେମ୍ ରହୁଛି ଲୋୟର ଡିଭିଜନାଲ କ୍ଲର୍କ ବା LDC, junior secretary assistant ବା JSA ଆଉ ଡାଟା ଏଣ୍ଟ୍ରି ଅପରେଟର ବା DEO। Total post ଆପଣଙ୍କର ତିନିଟା ଯାକ ପୋଷ୍ଟ ମିଶେଇକି ଟୋଟାଲ 1600ଟି ଭ୍ୟାକେନ୍ସି ରହିଛି, 1600ଟି ଭ୍ୟାକେନ୍ସି, ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ ହେବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ନଜର ପକାଇବା। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର starting date to apply online, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 9/5/2023। ଦେଖନ୍ତୁ, 9/5/2023, ଅର୍ଥାତ୍ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। Last date to apply online, apply କରିବାର ଲାଷ୍ଟ ଡେଟ୍ ରହୁଛି 8/6/2023, 23.00 hours, ଅର୍ଥାତ୍ 8/6, ଜୁନ୍ 8, 2023 ରାତି 11ଟା ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି। ଆପଣ 8/6/2023 ରାତି 11ଟା ପୂର୍ବରୁ ଆବେଦନ କରିବେ। Schedule of tier 1 computer based examination। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କମ୍ବାଇନ୍ ଏକ୍ଜାମ୍ ହେବ ତିନିଟି ପୋଷ୍ଟ ପାଇଁ। ତ ଏକ୍ଜାମ୍ଟି ହେବ କମ୍ପ୍ୟୁଟର ବେସ୍ଡ, ଅନଲାଇନ୍ ମାଧ୍ୟମରେ ହେବ, କମ୍ପ୍ୟୁଟରରେ ଆପଣ ଦେବେ। ଏକ୍ଜାମ୍ ଡେଟ୍ ରହିଛି ଆପଣଙ୍କର ଟାୟାର 1 ଆଉ ଟାୟାର 2 ଦୁଇଟା ଏକ୍ଜାମ୍ ଦେବେ। ଦୁଇଟା ଏକ୍ଜାମ୍ ଆପଣଙ୍କର ଟାୟାର 1ର ଏକ୍ଜାମ୍ ରହୁଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ଅଗଷ୍ଟ 2023। ଆଉ 2023 ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେଇଯିବ ଟାୟାର 1ର। ଟାୟାର 2 ଏକ୍ଜାମ୍ ପାଇଁ ଆପଣଙ୍କୁ ପରେ ନୋଟିଫିକେସନ୍ ଦିଆଯିବ। ଆପଣ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କ'ଣ ରହିଛି ଆପଣଙ୍କର? ଏଜ୍ ଲିମିଟ୍ ରହିଛି, ଏଜ୍ ଲିମିଟ୍ ଆଜ୍ ଅନ୍ 1/8/2023, ଅର୍ଥାତ୍ ସେ କହୁଛି 1/8/2023, ଅଗଷ୍ଟ 1, 2023 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ 18 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ ଏଜ୍ 27 ବର୍ଷରୁ କମ୍ ହେଉଥିବ। ଅର୍ଥାତ୍ ଆପଣଙ୍କର 1/8/2023 ସୁଦ୍ଧା 18 ବର୍ଷରୁ 27 ବର୍ଷ ମଧ୍ୟରେ ହେଉଥିବ ବୟସ, ଆପଣ ଆପ୍ଲାଏ କରିପାରିବେ। ସେ ମେନସନ୍ କରିଦେଇଛି ଡେଟ୍, ଆପଣ 2/8/1996 ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା 1/8/2005 ପରେ ଜନ୍ମ ହୋଇନଥିବେ। ଆପଣଙ୍କର 10th ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥ ଯାହା ରହିଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2/8/1996 ପୂର୍ବରୁ ହୋଇନଥିବ ଏବଂ 1/8/2005 ପରେ ହୋଇନଥିବ। ତାପରେ ମଧ୍ୟ ଆପଣଙ୍କର ପାଇଁ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀରେ ଯାଉଛନ୍ତି, ତାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି ଉପଲବ୍ଧ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ରହିବ ଆପଣଙ୍କର ଅଦର କାଷ୍ଟ, ଅଦର ପିଲାମାନଙ୍କ ପାଇଁ ରହିବ 100 ଟଙ୍କା। ଓମେନ୍ କାଟାଗୋରୀ ଏବଂ SC, ST, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ ନିଲ୍ ରହିବ। ଯେଉଁମାନେ ଫିମେଲ୍ କାଟାଗୋରୀ ଅଛନ୍ତି, ଫିମେଲ୍ ଆଉ SC, ST, PWD category ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ନିଲ୍ ରହିବ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିଲ୍ ରହିବ। ପେମେଣ୍ଟ ମୋଡ଼ କ'ଣ ରହିବ ନା, ପେମେଣ୍ଟ ମୋଡ଼ ଆପଣଙ୍କର ଭୀମ୍ UPI, net banking or by using Visa, Mastercard, Maestro, RuPay credit or debit card। ଆପଣଙ୍କର ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ, ଭୀମ୍ UPI ମାଧ୍ୟମରେ କରିପାରିବେ, ତା ସହିତ Visa, Mastercard, Maestro, RuPay card, RuPay, Maestro, RuPay credit or debit card, ଆପଣ ଏହି ମାଧ୍ୟମରେ ଆପ୍ଲାଏ କରିପାରିବେ, ପେମେଣ୍ଟ କରିପାରିବେ।